ଫାଇନାଲ୍ ଆମର ଚାଲିଛି ରୋଷେଇବାସ ଚାଲିଛି। ତ ମୋତେ ଦେଇଛନ୍ତି କ'ଣ କାଟିବାକୁ? କାକୁଡ଼ି, ଟମାଟୋ, ପିଆଜ କାଟିବାକୁ ଦେଇଛନ୍ତି। ଆଉ ସେମାନେ ମୋତେ ଦେଖି ଡରି ଯାଉଛନ୍ତି। ମୁଁ ଲଣ୍ଡନରୁ ଆଇଛି କାଟିବାକୁ, ମୁଁ ଯେଉଁ ହିସାବରେ ଛୁରୀଟା ଚଲାଉଛି, କାକୁଡ଼ି ଫାକୁଡ଼ି ସବୁ ଡରି ଯାଉଛନ୍ତି। କହୁଛନ୍ତି, ଭାଇ ଟିକେ ରହିଯା, ରହିଯା ଟିକେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଡିସେମ୍ବର 31 ତାରିଖ ଆଉ 2023ର ଏଇଟା ହେଉଛି ଲାଷ୍ଟ ବ୍ଲଗ୍। ତ ଆଜି ପ୍ଲାନ୍ କରିଛି ସବୁ ଜିନିଷ ମାନେ କିଛି କିଛି କରିବାକୁ, କାହିଁକିନା ମାନେ ଯାହା ସବୁ ଅଛି, ପ୍ୟାଣ୍ଟ ସାର୍ଟ ସଫା କରିବା, ଘର ସଫା କରିଦେବା, ସବୁ କିଛି ସଫା କରିବା। ପୁଣି କାଲିଠୁ ଷ୍ଟାର୍ଟ ହେବ ଗୋଟେ ନୂଆ ଦିନ, ସମସ୍ତଙ୍କ ଜୀବନରେ ଗୋଟେ ନୂଆ ରୂପ ନେଇକରି। ତ ଚାଲନ୍ତୁ, ଆଜି ଜଗନ୍ନାଥଙ୍କ ନାଁ ନେଇକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଯାଉଛି ଦୋକାନକୁ, ସର୍ଫ ନେଇ ଆସିବି, କାହିଁକିନା ସର୍ଫ ନାହିଁ। ସର୍ଫ ଆଣିକି ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ତ ହାତରେ ଅଛି 50 ଟଙ୍କା, ପ୍ରଭାତ ଦେଇଛନ୍ତି। ଚୁଡ଼ା ଆସିବ ଆଉ ଦହି ଆସିବ ତା ସାଙ୍ଗରେ। ତ ଫାଇନାଲି ସକାଳୁ ନେଇ ଆସିଲି। ସର୍ଫ ଅଛି ଏଠି, ଦହି, ଆଉ ଭିତରେ ଚୁଡ଼ା, ଆଉ ଅଛି ଗୋଟେ ମାନେ ଏଇଟା କାକେରା। ଫାଇନାଲି ଆଜି ସବୁ ପ୍ୟାଣ୍ଟ ସାର୍ଟ ଏତିକି ସବୁ ଅଛି, ସବୁର ଆଜି ପୁରା ସଫା ହବ। ଆଜି ଗାଡ଼ିଟା ପୁରା ଧୋଇକି ସଫାସଫି କରିଦେବା। ଏଇଠି ପୁରା କରିଦେଇଛି, ସାମ୍ପୋ କରିଦେଇଛି। ତ ଫାଇନାଲ୍ ଆଜି ଗାଡ଼ିଟା ପୁରା ଧୁଆ ହେଉଛି, ବଢ଼ିଆ ସେ ଧୁଆ ହେଲା ବହୁତ ଦିନ ପରେ। ସାମ୍ପୋ ଫାମ୍ପୋ ମାରି ପୁରା ରେଡ଼ି କରିଦେଇଛି ଗାଡ଼ିଟା। ନୂଆ ବର୍ଷ ସବୁ ନୂଆ ହବ ନା, ଗାଡ଼ିଟା ବି ଧୋଇକି ନୂଆ କରିବାର ଅଛି। ସକାଳୁ ସକାଳୁ ଠାକୁରଙ୍କ ପୂଜା ହେଇଛି ଜଗନ୍ନାଥଙ୍କର। ତ ଏଇଟା କି ସମସ୍ତଙ୍କ ପାଇଁ ନୂଆ ବର୍ଷ ବହୁତ ଭଲ ହଉ। ଜୟ ଜଗନ୍ନାଥ। ତ ଫାଇନାଲି ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ତ ଏବେ ଯିବା, କାମ କିଛି ଅଛି, ଆଜି ବଢ଼ିଆ କିଛି ବନେଇବାର ଅଛି। ତ ଚାଲନ୍ତୁ ମାର୍କେଟ ଯିବା। ତ ଫାଇନାଲି ମୁଁ ଯାଇଥିଲି ମାର୍କେଟ, ପୁରା ପରିବା ପତ୍ର ସବୁ ନେଇ ଆସିଛି। ପୁରା ଏତେ ମାନେ ଭିଡ଼ ଥିଲା, ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ ସବୁ ନେଇ ଆଇଲି। ଏଇଠି ଆମର ବସିଛି ଭାତ ହାଣ୍ଡି। ମାର୍କେଟରୁ ଆସିଯାଇଛି ଏମିତି ସବୁ ଆମର ପରିବା ପତ୍ର ସବୁ ଏମିତି ଆସିଯାଇଛି ଭାଇ, କଟାକଟି ଚାଲିଛି। ତ ଫାଇନାଲି ଆମର ଚାଲିଛି ରୋଷେଇବାସ ଚାଲିଛି। ତ ମୋତେ ଦେଇଛନ୍ତି କ'ଣ କାଟିବାକୁ? କାକୁଡ଼ି, ଟମାଟୋ, ପିଆଜ କାଟିବାକୁ ଦେଇଛନ୍ତି। ଆଉ ସେମାନେ ମୋତେ ଦେଖି ଡରି ଯାଉଛନ୍ତି। ମୁଁ ଲଣ୍ଡନରୁ ଆଇଛି କାଟିବାକୁ, ମୁଁ ଯେଉଁ ହିସାବରେ ଛୁରୀଟା ଚଲାଉଛି, କାକୁଡ଼ି ଫାକୁଡ଼ି ସବୁ ଡରି ଯାଉଛନ୍ତି। କହୁଛନ୍ତି, ଭାଇ ଟିକେ ରହିଯା, ରହିଯା ଟିକେ। ତ ଏଇଠି ସବୁ ଜିନିଷ ରଖାହେଇଛି। କାକୁଡ଼ିଟା ମୁଁ ପାଉନି, କାକୁଡ଼ିଟା ଆମର ରଖାହେଇଛି ହାଣ୍ଡି ଭିତରେ। ତ ସେ ପାଣିରେ ଭିଜା ହେଇଛି, ସେଟା ଭିଜିଗଲା ପରେ ତାକୁ ସଫା କରି ଆଉଥରେ ଆଣିକି ସାଲାଡ଼ ବନେଇବି। ତ ଫାଇନାଲି ଆମ ଚିକେନଟା ପୁରା ରେଡ଼ି ହେଇଯାଇଛି, ଏମିତି ଏମିତି ପୁରା ବଢ଼ା ହେଇଯାଇଛି ସବୁଠି। ତ ଏଇଟା ପୁରା ଲେମ୍ବୁ ଲଙ୍କା ରହିଲା, ଭାତ, ସାଲାଡ଼ ରହିଲା। ଚାଲ ଖାଇବା। ତ ଆଉ କିଛି ସମୟ ପରେ 2023 ସରିଯିବ। ଏଇଟା ଲାଷ୍ଟ ଭିଡ଼ିଓ 2023ର। ଥଣ୍ଡା ବି ଆଜି ବହୁତ ଜୋର ଲାଗୁଛି ଭାଇ। କିଛି ଦିନ ଆସେ ମଣିଷକୁ ସ୍ପେଶିଆଲ, କିଛି ଦିନ ପୁଣି ଆସେ ମଣିଷର ବହୁତ ଅସୁବିଧା ଥାଏ। କିଛି ଦିନ ମଣିଷର ଲାଇଫ୍ର ସବୁଠୁ ମେମୋରେବଲ୍ ଡେ ଥାଏ। କିଛି ଦିନ ମଣିଷକୁ ଏମିତି ଦୁଃଖ ଦେଇଥାଏ, ସେଇଟା ବି ଲାଇଫ୍ର ମେମୋରେବଲ୍ ଡେ ଥାଏ। 2023 ସମସ୍ତଙ୍କ ପାଇଁ ଭଲ ଥିଲା, 2024 ସମସ୍ତଙ୍କ ପାଇଁ ଭଲ ରହିବ। ତ ଚାଲନ୍ତୁ, 2024କୁ ସମସ୍ତେ ମିଶିକି welcome କରିବା, 2023କୁ ସମସ୍ତେ ମିଶିକିରି ବିଦାୟ ଦେବା। ଫାଇନାଲ ରାତିରେ ଆଜି ଖାଇଦେବା ବିରିୟାନୀ ଅଛି, ଚିକେନ ବିରିୟାନୀ। ଚାଲ ଖାଇବା। ତ ଟାଇମ୍ ଆସି ହେଇଗଲାଣି ରାତି 1 ହେଇଗଲାଣି, ତ ମୁଁ ଏବେ ଅଛି। ତ ଏଇ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ରେ ସବୁବେଳେ ମନେ ରହିବ, କାହିଁକି ନା ଭଗବାନ ସେଇ ଲୋକକୁ ତା ଜୀବନରେ ଷ୍ଟ୍ରଗଲ୍ ଦିଅନ୍ତି, କଷ୍ଟ ଦିଅନ୍ତି ଯେ ସେ ତା ଜୀବନରେ ବହୁତ ବଡ଼ ସକ୍ସେସ୍ ନେଇପାରିବ। ତ ଏଇସବୁ ଜିନିଷ ଲାଇଫ୍ରେ ଯେଉଁ ଆସୁଛି ନା, ଏଇଟା ହେଉଛି ଲାଇଫ୍ର ସବୁଠୁ ଟର୍ଣ୍ଣିଂ ପଏଣ୍ଟ। ଯଦି ଏଇ ପଏଣ୍ଟରେ ଆମେ ଲାଇଫ୍ରେ ସଂଘର୍ଷ କରିପାରିଲେ, ତାହେଲେ ଆମେ ଜିତିପାରିବା ନିଶ୍ଚିନ୍ତ। ତ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ଗୋଟେ ଜୀବ ପାଖରେ ଅଛନ୍ତି, କୀଟ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛି। ଆଉ ସମସ୍ତଙ୍କୁ କିଛି ନା କିଛି କର୍ମ ବି ଦେଇଛନ୍ତି, ସେ କର୍ମଟାକୁ କିଏ କେମିତି ଦେଖୁଛି। 2024 welcome ହେଉଛି, ରାତି 1 ଯାଏ ମୁଁ କାମ କରୁଛି। ଭାବନ୍ତୁ, ଲାଇଫ୍ର ଗୋଟେ ଷ୍ଟ୍ରଗଲ୍ ପଏଣ୍ଟ ନିଜକୁ ତିଆରି କରିଦେଉଛି ଯେ ଡେ ୱାନ୍ ଆପଣ ଆପଣଙ୍କ ଲାଇଫ୍ରେ କେତେ ଇମାନଦାରୀ ଅଛନ୍ତି, କେତେ କେତେ ନିଜକୁ ତୟାରୀ କରୁଛନ୍ତି, ଏଇ ଜିନିଷ ଆପଣଙ୍କୁ ଜଣାଇ ଦେଉଛି। ତ ଫାଇନାଲ୍ ହେଇଗଲାଣି ରାତି 1:30। ଦେଖିବ ଏଇଟା NH, କୁହୁଡ଼ି କେମିତି କ'ଣ ହେଇଛି ଭାଇ, ଦେଖିପାରୁଥିବେ। ରାସ୍ତାରେ ଭାଇ କେହି ନାହାନ୍ତି। ଯଦି ମୋ କଥା ବିଶ୍ୱାସ, ଦେଖନ୍ତୁ, ରାତିରେ କେହି ନାହାନ୍ତି ଏ ରାସ୍ତାରେ। ଖାଲି ଗୋଟେ ଲେଖା ଟ୍ରକ୍ ରାତିରେ ଏମିତି ଏମିତି ଯାଏ ରାତିରେ। ତ ଏମିତି ଏମିତି ଦେଖନ୍ତୁ, ଖାଲି ଟ୍ରକ୍ ଯାଉଛି, ବାଇକ୍ ଫାଇକ୍ କିଛି ବି ନାହିଁ। ତ ଫାଇନାଲ୍ ଆସି ରୁମ୍ରେ ପହଞ୍ଚିଗଲେଣି, ଫ୍ରେଶ୍ ଫ୍ରେଶ୍ ହେଇଗଲେଣି ଯେ ଶୋଇବା, ଏଡ଼ିଟିଂ କରିବାର ଅଛି, ବହୁତ ସାରା କାମ ଅଛି। ତ ଏଇଟା ହେଉଛି ଆମ 2023 ଡିସେମ୍ବର 31ର ଲାଷ୍ଟ ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବର୍ଷ, ନୂଆ ବ୍ଲଗ୍ ସହିତ, ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଦେଖାହେବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। I Hope ଆପଣମାନଙ୍କୁ ଯଦି ବ୍ଲଗ୍ ପସନ୍ଦ ଆସୁଥିବ, ପସନ୍ଦ କରିଦେବେ, ଲାଇକ୍ କରିଦେବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.